ଟେକ୍ରେ କ୍ରାନ୍ତି ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରକୁ ଫିନଟେକ୍ ସିଟି ଭାବରେ ବିକଶିତ କରିବାକୁ ଯୋଜନା କରିଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2036 ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ହେବାର ଲକ୍ଷ୍ୟ ହାସଲ କରିବା ପାଇଁ IT କ୍ଷେତ୍ରକୁ ଏକ ପ୍ରମୁଖ ବାହକ ଭାବରେ ଚିହ୍ନଟ କରାଯାଇଥିବାରୁ ରାଜ୍ୟ ସରକାର ଭୁବନେଶ୍ୱରକୁ ଏକ ଫିନଟେକ୍ ସିଟି ଭାବରେ ବିକଶିତ କରିବା ଉପରେ ନଜର ରଖିଛନ୍ତି। ଏହି ଯୋଜନାରେ ରାଜ୍ୟର ଦ୍ୱିତୀୟ ଶ୍ରେଣୀ ସହରଗୁଡ଼ିକରେ ଆଠଟି ନୂତନ ଡିଜିଟାଲ ହବ୍ ପ୍ରତିଷ୍ଠା ହେବ। ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କ୍ଲଷ୍ଟର ସୃଷ୍ଟି କରିବା ସହ ଉପକୂଳବର୍ତ୍ତୀ ଅଞ୍ଚଳକୁ ଏକ ଡାଟା ସେଣ୍ଟର ପାୱାର ହାଉସରେ ବିକଶିତ କରିବା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛି। କେବଳ ସେତିକି ନୁହେଁ, ଲୋକଙ୍କ ସରକାରଙ୍କର ଏହି ପଦକ୍ଷେପ ଦ୍ୱାରା 50,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି ଆଶା ମଧ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମୋହନ ମାଝୀ ଯୋଉ ସ୍ୱପ୍ନ ଦେଖୁଥିଲେ, ଓଡ଼ିଶାର ଲୋକଙ୍କୁ ଦାଦନ ଖଟିବାର ଆବଶ୍ୟକତା ନାହିଁ, ମୁଁ ଓଡ଼ିଶାରେ ହିଁ ଲୋକଙ୍କୁ ଏତେ ଶ୍ରମ ଯୋଗାଇ ଦେବି, ଓଡ଼ିଶାର ଲୋକଙ୍କୁ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ, ସେଇ ଉପରେ ଆଉ ଗୋଟେ ପଦକ୍ଷେପ ନେଇଛନ୍ତି ଲୋକଙ୍କ ସରକାର, ମୋହନ ସରକାର। ନମସ୍କାର, ଜୟ ଜଗନ୍ନାଥ।